ନୟାଗଡ଼ ଜିଲ୍ଲା ପାଇଁ ଗୌରବ ଅନ୍ନଦା ପ୍ରସାଦ। ବିଦ୍ୟାଳୟ ସ୍ତରରୁ ପ୍ରଥମ ହୋଇ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭିରେ କୁଇଜ୍ କମ୍ପିଟିସନରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଅନ୍ନଦା ପ୍ରସାଦ ପଣ୍ଡାଙ୍କୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଥିବା ବେଳେ ଶନିବାର ଦିନ ନିଜ ବିଦ୍ୟାଳୟ ବନମାଳୀପୁର ଉଚ୍ଚ ବିଦ୍ୟାଳୟ ପରିସରରେ ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ଉପସ୍ଥିତିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନକୁଳ ଖୁଣ୍ଟିଆ, ମୋ ସ୍କୁଲ ଅଧ୍ୟକ୍ଷ ପ୍ରସନ୍ନ କୁମାର ସାହୁ, ନିମନ୍ତ୍ରିତ ଶିକ୍ଷକ ରବିନାରାୟଣ ଦାସଙ୍କ ଉପସ୍ଥିତିରେ ଏକ ବର୍ଣ୍ଣାଢ୍ୟ ମୁହୂର୍ତ୍ତରେ ତାଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ସୁଦୂର ନରସିଂହପୁର ନିଜିଗଡ଼ର ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ବାପା ପ୍ରତାପ ଚନ୍ଦ୍ର ପଣ୍ଡା ଓ ମା ଇତିଶ୍ରୀ ପଣ୍ଡା ନାମ ଲେଖାଇ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ାଇଥିଲେ। ବାଲ୍ୟ ସଫଳତା ଲାଗି ତାଙ୍କ ଅଜା ଦୟାନିଧି ପଣ୍ଡା ଓ ଆଈ ସଂଯୁକ୍ତା ପଣ୍ଡା ତାଙ୍କୁ ନେଇ ଆସି ଖଣ୍ଡପଡ଼ା ବ୍ଲକ ଅଧୀନ ବନମାଳୀପୁର ଉଚ୍ଚ ବିଦ୍ୟାଳୟରେ ନାମ ଲେଖାଇଥିଲେ। ଏବେ ଅନ୍ନଦା ଅଷ୍ଟମ ଶ୍ରେଣୀର ଛାତ୍ର ହୋଇଥିବା ବେଳେ ତାଙ୍କର ନିରବିଚ୍ଛିନ୍ନ ଅଧ୍ୟବସାୟ, ଶାନ୍ତ ସରଳ ଚିନ୍ତାଧାରା ଲାଗି ସେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରିୟଭାଜନ ହୋଇପାରିଛନ୍ତି। ଆଜି ସେ ଯେଉଁ ଗର୍ବ ଗୌରବର ଅଧିକାରୀ ହୋଇପାରିଛନ୍ତି, ତାହା କେବଳ ଗୁରୁଜନମାନଙ୍କର ଆଶୀର୍ବାଦରୁ ବୋଲି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନକୁଳ ଖୁଣ୍ଟିଆ ପ୍ରକାଶ କରିଛନ୍ତି।
ଏଇଠି ପରିଚୟଟା ଚାହିଁ।
ମୋ ନାଁ ଦୟାନିଧି ପଣ୍ଡା। ମୁଁ ଅନ୍ନଦା ପ୍ରସାଦ ପଣ୍ଡାର ଅଜା। ଆମ ଘର ହେଉଛି ଖଣ୍ଡପଡ଼ା ବନମାଳୀପୁର।
ଆଜ୍ଞା, ବନମାଳୀପୁର, ତାଙ୍କ ଘର ହେଉଛି ନରସିଂହପୁର। ସେ ବନମାଳୀପୁରରେ କେମିତି କ'ଣ ପଢ଼ିଲେ, କେମିତି ଆଜି ନୟାଗଡ଼ ଜିଲ୍ଲା ପାଇଁ ଏବଂ ବନମାଳୀପୁର ପାଇଁ ଗର୍ବ?
ସେ ନରସିଂହପୁରରେ ପଢ଼ୁଥିଲେ। ସେଠି ଦୁଷ୍ଟାମି କରିବାରୁ ମୁଁ ତାକୁ ଅଜା ହିସାବରେ ତାଙ୍କୁ ଆମ ଗାଁକୁ ବନମାଳୀପୁର ଧରି ଆସିଲୁ ଏବଂ ଏଠି ସେ ଭଲ ପାଠ ପଢ଼ିଲା ଏବଂ ଭଲ ପାଠ ପଢ଼ି ଗତ ବର୍ଷ ସୁରଭି କାର୍ଯ୍ୟକ୍ରମରେ ଭୁବନେଶ୍ୱରକୁ ଯାଇଥିଲେ, କିନ୍ତୁ ପ୍ରଥମ ହୋଇପାରିନଥିଲେ। ଏ ବର୍ଷ ତା'ର ବହୁ ଚେଷ୍ଟା ଫଳରେ ସେ ଜିଲ୍ଲା ଲେବୁଲ, ବ୍ଲକ ଲେବୁଲରୁ ମାନେ ରାଜ୍ୟ ଲେବୁଲ ପର୍ଯ୍ୟନ୍ତ ସବୁଥିରେ ପ୍ରଥମ ହେଇ ଆସିଲା ଏବଂ ପ୍ରଥମ ପୁରସ୍କାର ମଧ୍ୟ ପାଇଲେ।
ଆପଣ ଯାଇଥିଲେ ତାଙ୍କ ସାଙ୍ଗରେ?
ମୁଁ ତାଙ୍କ ସାଙ୍ଗରେ ଯାଇଥିଲି।
କ'ଣ ଅନୁଭୂତି ସଂଗ୍ରହ କଲେ ସେଠୁ?
ମୁଁ ତାଙ୍କ ସାଙ୍ଗରେ ଯାଇଥିଲି। ସେଠି ଯେଉଁ ପରିବେଶ, ଏତେ ଖୁସି ଲାଗିଲା। ରହିବା, ଖାଇବା, ଗାଡ଼ିରେ ଯିବା, ସବୁ ପ୍ରକାର ସମସ୍ତ ପ୍ରକାର ସରକାରଙ୍କ ତରଫରୁ ସୁବିଧା ହେଇଥିଲା। ଚାରି ଟାଇମ୍ ଖାଇବା ଏବଂ ବାହାରେ ବୁଲିବା ପାଇଁ ମଧ୍ୟ, ନନ୍ଦନକାନନ ବୁଲିବା ପାଇଁ ସୁବିଧା ହେଇଥିଲା। ଏଭଳି ସ୍ମୃତି ଆଉ ଜୀବନରେ କେବେ ଆସିବ କି ନ ଆସିବ କହିହେବ ନାହିଁ।
ଧନ୍ୟବାଦ।
ନାମ ପ୍ରତିମା ଦେଇ। ମୁଁ ବନମାଳୀପୁର ଉଚ୍ଚ ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ।
ବିଦ୍ୟାଳୟ ଦାୟିତ୍ୱରେ ଅଛନ୍ତି?
ହଁ, ଏଲିମେଣ୍ଟାରୀ ସେକ୍ସନର ଦାୟିତ୍ୱରେ।
ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କ ବିଦ୍ୟାଳୟର ଗୋଟେ ଛାତ୍ର ସେ ରାଜ୍ୟ ସ୍ତରରେ ପ୍ରାୟ ପୁରସ୍କୃତ ହୋଇକି ଆସିଛନ୍ତି।
ଅନ୍ନଦା ପ୍ରସାଦ ପଣ୍ଡା ଗୋଟେ ଭଲ ଭଲ ଛାତ୍ର ଥିଲା। ସେ ଗତ ବର୍ଷ ବି ମଧ୍ୟ ଯାଇଥିଲା, ପ୍ରାଇଜ୍ ଷ୍ଟେଟ୍ ଲେବୁଲ୍ ପର୍ଯ୍ୟନ୍ତ ଯାଇଥିଲା, କିନ୍ତୁ ଏକ ମାର୍କ ଲାଗି ସେ କମି ଯାଇଥିଲା। କିନ୍ତୁ ଏ ବର୍ଷ ସେ ସଫଳତା ଆଣିଛି, ଯାହାକି ଆମ ବିଦ୍ୟାଳୟର ସେ ଗର୍ବ ଆଉ ଗୌରବ।
ଆଉ ଆମ ଇଏ ଚ୍ୟାନେଲ୍ ମାଧ୍ୟମରେ କ'ଣ ଉପଦେଶ ଦେବେ ସାଧାରଣ ଲୋକଙ୍କୁ?
ସମସ୍ତେ ତାର ଭଳିଆ ସେମିତି ଉତ୍ତର ସେ ଛାତ୍ରଛାତ୍ରୀମାନଙ୍କ ପାଇଁ ସେ ଗୋଟେ ଦିଗ୍ଦର୍ଶକ। ସେ ଯେମିତି ଏଇଭଳି ଅନ୍ୟ ପିଲାମାନେ ସେ ତାର ଭଳିଆ କିଛି ଉନ୍ନତି କରନ୍ତି।
ମୁଁ ପୁଷ୍ପାରାଣୀ ସାହୁ, ଏଇ ବନମାଳୀପୁର ଉଚ୍ଚ ବିଦ୍ୟାଳୟରେ ମୁଁ ଜଣେ ଶିକ୍ଷୟିତ୍ରୀ ଅଟେ ଏବଂ ଆମର ଅନ୍ନଦା ପ୍ରସାଦ ପଣ୍ଡା ଏବେ ଏଇ ବର୍ଷ ଯେଉଁ ସୁରଭି ପ୍ରୋଗ୍ରାମ ହେଇଥିଲା, ତାହା ବିଦ୍ୟାଳୟ ଲେବୁଲରେ ହେଇଥିଲା, କ୍ଲଷ୍ଟର ଲେବୁଲ ହେଇଥିଲା, ବ୍ଲକ ଲେବୁଲ ହେଇଥିଲା ଏବଂ ଡିଷ୍ଟ୍ରିକ୍ଟ ଲେବୁଲ ହେଇଥିଲା ଏବଂ ସର୍ବଶେଷରେ ଷ୍ଟେଟ୍ ଲେବୁଲ ହେଲା। ସେ ଯାହା ହଉ, ସେ ପ୍ରତ୍ୟେକ ସ୍ତରରେ ସେ ପ୍ରଥମ ସ୍ଥାନ ଅର୍ଜନ କରିଛି ଏବଂ ଏହା ଆମ ବିଦ୍ୟାଳୟ ପାଇଁ ଅତି ଗର୍ବ ଓ ଗୌରବର ବିଷୟ। ତାର ଜଣେ ଶିକ୍ଷୟିତ୍ରୀ ହେଇଥିବାରୁ ମୁଁ ନିଜକୁ ବି ଗୌରବାନ୍ୱିତ ମନେ କରୁଛି ଏବଂ ଆମ ବନମାଳୀପୁର ଅଞ୍ଚଳ ଏବଂ ଆମର ଖଣ୍ଡପଡ଼ା ଏବଂ ନୟାଗଡ଼ର ସେ ଏକ ଗର୍ବ ଗୌରବ। ସାରା ପିଲାମାନଙ୍କୁ ସେ ଏକ ପଥ ପ୍ରଦର୍ଶକ। ଭଗବାନ ତାର ନିହାତି ଭାବରେ ମଙ୍ଗଳ କରନ୍ତୁ, ଏତିକି କାମନା କରୁଛି। ଭବିଷ୍ୟତରେ କେମିତି ସେ ଆହୁରି ଆହୁରି ଆଗକୁ ଯାଉ, ଏହା ଭଗବାନଙ୍କ ନିକଟରେ ମୋର ପ୍ରାର୍ଥନା।
ମୁଁ ସବିତା ସାହୁ, ବନମାଳୀପୁର ଉଚ୍ଚ ବିଦ୍ୟାଳୟ ମୁଁ ଜଣେ ଶିକ୍ଷୟିତ୍ରୀ ଅଟେ। ଅନ୍ନଦା ମୋର ଜଣେ ଛାତ୍ର। ସେ ଅଷ୍ଟମ ଶ୍ରେଣୀରେ ପଢ଼େ ଏବଂ ସେ ବର୍ତ୍ତମାନ 2 ବର୍ଷ ହେଲା ସେ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ବୃତ୍ତି ପାଇକି
ଆୱାର୍ଡ଼ ପାଇକି
ମାନେ ଆୱାର୍ଡ଼ ପାଇକି ଆମ ବିଦ୍ୟାଳୟକୁ ଗୌରବ ଆଣିଥିଲା। କିନ୍ତୁ ଏହି ବର୍ଷ ସେ ଷ୍ଟେଟ୍ ଲେବୁଲରେ ଫାଷ୍ଟ ହେଇକି ଆସି ଆମ ବିଦ୍ୟାଳୟର ଗୌରବ ଆହୁରି ବଢ଼େଇ ଦେଇଛି। ପିଲାମାନଙ୍କ ପାଇଁ ମଧ୍ୟ ସେ ଜଣେ ପଥ ପ୍ରଦର୍ଶକ ହେଇ ଆସିଛି। ଆଉ ଏଥିପାଇଁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସେ ତା'ର ଭବିଷ୍ୟତ ଉଜ୍ଜଳମୟ ହେଉ ଏବଂ ସେ ଆମ ଅଞ୍ଚଳ ଏବଂ ଆମ ଜିଲ୍ଲାର ନାଁ ଆହୁରି ରଖିବାକୁ ଚେଷ୍ଟା କରୁ।
ଧନ୍ୟବାଦ ଆଜ୍ଞା। ଟିକେ ଆପଣ ପରିଚୟଟା ଚାହିଁବି।
ମୁଁ ସଂଯୁକ୍ତା ପଣ୍ଡା। ମୋ ନାତିକୁ ମୁଁ ପିଲାଦିନୁ ବହୁତ ସ୍ନେହ କରେ। ତା ଅଜା, ଆଈ, ମାମୁଁ, ମାଇଁ ସ୍ନେହରେ ସେଇଠି ବନ୍ଧନ ହେଇପଡ଼ିଛି। ତାକୁ ବହୁତ ଆମେ ଆଗ୍ରହ କରୁ। ତା ମାଇଁ, ମାମୁଁ, ମାଇଁ ବହୁତ ଆଗ୍ରହ କରନ୍ତି ତାକୁ। ମାଇଁ ତାର ରୋଷେଇବାସ କରିକି ଠିକ୍ ଟାଇମ୍ରେ ଦିଏ, ମା ଭଳିଆ।
ଆଜି ଆପଣଙ୍କ ପୁଅ ନାତି ବନମାଳୀପୁର ଏବଂ ଜିଲ୍ଲା ସ୍ତରରେ ସମ୍ମାନିତ ହେଉଛି, ସବୁଠି ପ୍ରଶଂସାର ସୁଅ ଛୁଟୁଛି।
ବନମାଳୀପୁରରେ ବି ତାର ସମ୍ମାନ, ବହୁତ ଗୌରବ ଆଉ।
ବର୍ତ୍ତମାନ କ'ଣ କହିବେ ନାତିର ଏଇଭଳିଆ ଇଏରେ?
ବହୁତ ଖୁସି ଲାଗୁଛି ଆମକୁ। ତା ମାମୁଁ ବି ଖୁସି, ମାଇଁ, ଅଜା, ମାମୁଁ ସମସ୍ତେ ଖୁସି, ବାପ ମା ବି ଖୁସି।
ଧନ୍ୟବାଦ।
Bureau report, Satya news 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।